ଟ୍ରାଫିକ୍ କଟକଣା ପରେ କଟକ ସହରରେ ପ୍ରାୟ 50% ଅଟୋ ଚଳାଚଳ ବନ୍ଦ ରହିଛି। କିଛି ଅଟୋ କାଗଜପତ୍ର ଭୟରେ ଘରୁ ଗାଡ଼ି ବାହାର କରୁନଥିବା ବେଳେ ଆଉ କିଛି ବେଆଇନ ପାର୍କିଂକୁ ଡରୁଛନ୍ତି। ତେବେ ପାର୍କିଂ ସ୍ଥାନ ନିରୂପଣ କରିବାକୁ ଅଟୋ ମାଲିକ ସଂଘ ଦାବି କରିଛି। ସେପଟେ 3 ମାସ ମଧ୍ୟରେ ଅଟୋଗୁଡ଼ିକ ପାଇଁ ପାର୍କିଂ ସ୍ଥାନ ଚିହ୍ନଟ କରାଯିବ ବୋଲି ଡିସିପି କହିଛନ୍ତି।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ କଟକ ସହର ରାସ୍ତାରୁ ଗାୟବ ହୋଇଯାଇଛି ଅଟୋ। କାଗଜପତ୍ର ଠିକ୍ ନଥିବାରୁ ଅଧିକାଂଶ ଅଟୋ ବଡ଼ ଜରିମାନା ଭୟରେ ଘରୁ ଗାଡ଼ି ବାହାର କରୁନାହାନ୍ତି। ଯେଉଁ ଅଟୋର କାଗଜପତ୍ର ଠିକ୍ଠାକ୍ ଅଛି, ସେମାନେ କଟକରେ ଟ୍ରାଫିକ୍ କଟକଣାର ଶିକାର ହେଉଛନ୍ତି। ବେଆଇନ ପାର୍କିଂ ଯୋଗୁଁ ଅଟୋଗୁଡ଼ିକ ଉପରେ ବଡ଼ ଜରିମାନା ଲଗାଉଛନ୍ତି ଟ୍ରାଫିକ୍ ପୋଲିସ। ସେପଟେ କଟକରେ ଅଟୋ ପାର୍କିଂ ପାଇଁ ପୋଲିସ ସ୍ଥାନ ଚିହ୍ନଟ କରିପାରେନି, ଯାହା ଅଟୋ ଚାଳକ ଓ ମାଲିକମାନଙ୍କୁ ଅଡୁଆରେ ପକାଉଛି।
ଯାହା ହଉ, କିଛି ପ୍ରତିଶ୍ରୁତି ମିଳିଲା, ଆଲୋଚନା ମଧ୍ୟ ଭଲ ହେଲା, ଯେଉଁଥିରେ କି ପାର୍କିଂର ବ୍ୟବସ୍ଥା ମଧ୍ୟ ସରକାର ସ୍ତରୀୟ ଏବଂ ଟ୍ରାଫିକ୍ ଡିସିପି, ଏସିପି ଏବଂ ବସିକି ତା ଆଲୋଚନା କରିକି କିଛି ସମସ୍ୟା ଦୂର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ରହିଲା ପେପର୍ସ, ଆମେ ମଧ୍ୟ ଅଟୋ ଚାଳକମାନଙ୍କୁ ସମସ୍ତଙ୍କୁ କହିଛୁ 3 ମାସ ଭିତରେ ସେମାନେ ତାଙ୍କର ପେପର୍ସ ରେଡ଼ି କରିବେ। ଆଉ ଗୋଟେ ରହିଲା, I card ଲଗେଇବେ, ଡ୍ରେସ୍ ପିନ୍ଧିବେ, ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିବେ। ଅଟୋ ବାଲା ହେଇକି ଆଉ ରହିବେନି, ଅଟୋ ଭାଇ ହେଇକି ଚଳିବା ପାଇଁ ତାଙ୍କୁ କୁହାହେଇଛି।
ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ଜାଗା ନଥିବାରୁ ଟେମ୍ପୋଗୁଡ଼ିକ ସହରରେ ମନଇଚ୍ଛା ପାର୍କିଂ କରୁଛନ୍ତି, ଯେଉଁଥିପାଇଁ ସହରର ଟ୍ରାଫିକ୍ ବ୍ୟବସ୍ଥା ବିଗୁଡୁଛି। ତେଣୁ ବେଆଇନ ପାର୍କିଂ କଲେ ଅଟୋଗୁଡ଼ିକ ଉପରେ ବଡ଼ ଜରିମାନା କଷୁଛି ପୋଲିସ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଟ୍ରାଫିକ୍ ଏସିପି, ଅଟୋ ମାଲିକ ଏବଂ ଚାଳକମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଅଟୋ ରହିବା ପାଇଁ 3 ମାସ ଭିତରେ ପାର୍କିଂ ସ୍ଥାନ ନିର୍ଦ୍ଧାରଣ କରାଯିବ ବୋଲି ବୈଠକ ପରେ କହିଛନ୍ତି ଡିସିପି।
ପାର୍କିଂ ପାଇଁ ଦୁଇ ତିନିଟା ଜାଗା ଅଲରେଡ଼ି ଆମେ ଆଇଡେଣ୍ଟିଫାଇ କରିଛୁ। ଆମର ଯେଉଁ ରିଙ୍ଗ ରୋଡ଼ରେ ଥିଲା, ଯେଉଁ ଆମର ମେଡ଼ିକାଲ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେ ପାଇଁ ଆମେ ଏଭିକ୍ସନ୍ କରିକି ଏବେ ସେଠି ଗୋଟେ ପାର୍କିଂ ଡେଭଲପ୍ କରୁଛୁ। ରାନୀହାଟ ପଟେ ଗୋଟେ ଜାଗା ଆମେ ଏଭିକ୍ସନ୍ କରିଛୁ, ସେଠି ଅଟୋ ପାର୍କିଂ ଡେଭଲପ୍ କରିବାର ପାଇଁ ଆମେ ପ୍ରୟାସ କରୁଛୁ। ଏମିତି କରିକି ବିଭିନ୍ନ ଜାଗାରେ ଅଟୋ ପାଇଁ ବି ଆମେ ପାର୍କିଂ ଡେଭଲପ୍ କରିବାର ଚେଷ୍ଟା କରୁଛୁ। ବହୁତ ଶୀଘ୍ର ସେ ହେଇଯିବ।
ପାର୍କିଂ ସମସ୍ୟା ବ୍ୟତୀତ ସହର ଭିତରେ କିପରି ଅଟୋ ଚାଳକମାନେ ଶୃଙ୍ଖଳିତ ଭାବେ ଗାଡ଼ି ଚଳାଇବେ ଏବଂ ସହର ଭିତରେ କିପରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅଟୋ ଚାଳକମାନଙ୍କୁ ସଚେତନ ବି କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।